ଗ୍ୟାସ୍ ଲିକ୍ରୁ ଭୟଙ୍କର ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଚାରି ବଖରା ଘର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ୱାର୍ଡ ମେମ୍ବର ଗୁରୁତର ହୋଇଛନ୍ତି। ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ବୋରିଗାଁରେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟିଛି। ପୀଡ଼ିତଙ୍କ ଘର ସହିତ ଚାରୋଟି ଘର ଜଳିଯାଇଛି। ବୋରିଗାଁ ବଡ଼ବନ୍ଧ ସାହି ପ୍ରଫୁଲ୍ଲ ରାଉଳଙ୍କ ଘରେ ଘଟିଛି ଏଭଳି ଘଟଣା। ଗତକାଲି ରାତି ପ୍ରାୟ 10:30ରେ ଗ୍ୟାସ୍ ଲଗାଇବା ସମୟରେ ତାହା ଲିକ୍ ହୋଇ ଅଘଟଣ ଘଟିଥିଲା। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ତାର ପ୍ରଭାବରେ ଆଖପାଖ ଚାରି ବଖରା ଘର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପ୍ରଫୁଲ୍ଲଙ୍କ ନିଜ ଘର ପୁରା ଭାଙ୍ଗି ଯାଇଥିବା ବେଳେ ଆଖପାଖ ଘର ଫାଟି ଆଁ ହୋଇଯାଇଛି। ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘରେ ଅନ୍ୟ ସଦସ୍ୟ ନଥିଲେ, କେବଳ ପ୍ରଫୁଲ୍ଲ ହିଁ ଏକୁଟିଆ ଥିଲେ। ଖବର ପାଇ ଅଗ୍ନିଶମ ଟିମ୍ ଆସି ନିଆଁ ଲିଭାଇଥିଲେ। ପୋଲିସ ଓ ଟାଟା ପାୱାର ଟିମ୍ ଆସି ଯାଞ୍ଚ କରିଥିଲେ। ଆଲୋକ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଲୋକ, ଏବେ ୱାର୍ଡ ମେମ୍ବର ଯେ ଗୁରୁତର ମେଡିକାଲରେ ଭର୍ତ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ରହିଛି ଏବଂ ସିଲିଣ୍ଡର ବ୍ଲାଷ୍ଟ କେମିତି ହେଲା?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ପ୍ରଫୁଲ୍ଲ ଯିଏ ରହିଛନ୍ତି ତାଙ୍କ ଅବସ୍ଥା ଗୁରୁତର ରହିଛି, ଯାହାକି ବ୍ରହ୍ମପୁର ଏମକେସିଜିରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି ରହିଛି କଥା ଯଦି କହିବା, ଏଇ ଘଟଣା ଗତକାଲି ରାତି 10:30ରୁ 11 ଘଣ୍ଟା ସମୟରେ ପ୍ରଫୁଲ୍ଲ ଯିଏକି ଘରେ ଏକୁଟିଆ ରହୁଥିଲେ, ଆଉ ସେଇ ସମୟରେ ଘର ଭିତରେ ଯେତେବେଳେ ରୋଷେଇ କରିବାକୁ ଯାଇଥିଲେ ହଠାତ୍ ବ୍ଲାଷ୍ଟ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ଅଞ୍ଚଳର ଯୋଉ 3ରୁ 4ଟି ଘର ଯୋଉ ରହୁଛି, ସେ 3ରୁ 4ଟି ଘରକୁ ମଧ୍ୟ ଘରର କାନ୍ଥ ମଧ୍ୟ ଫାଟିବାର ଦେଖିବାକୁ ମିଳୁଛି। ଯେତେବେଳେ ଏଇ ଘଟଣା ଘଟିଥିଲା, ଘଟଣା ଘଟିବା ପରେ ଅଗ୍ନିଶମ ବିଭାଗ ମଧ୍ୟ ଯାଇ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପଟେ ଯୋଉ ଟିପିସୋଡିଏଲ ଯୋଉ ରହିଛନ୍ତି, ଟିପିସୋଡିଏଲ ମଧ୍ୟ ଯାଇ ସେଠାରେ ପହଞ୍ଚି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ଉଭୟ ଚେଷ୍ଟାରେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିଲା।
ଓକେ, ଏବଂ ସିଲିଣ୍ଡର ବ୍ଲାଷ୍ଟ ଏତେ ଜୋର, ଏତେ ଭୟଙ୍କର ହୋଇଥିଲା ଯେ ଆଖପାଖ ଘର ମଧ୍ୟ ଫାଟି ଯାଇଥିଲା, ଏ ପ୍ରକାର କଥା ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସାହୁ, ପ୍ରତିନିଧି ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଆମକୁ ସୂଚନା ଦେଇଥିଲେ। ଗ୍ୟାସ୍ ଲିକ୍ରୁ ଭୟଙ୍କର ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଚାରି ବଖରା ଘର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ୱାର୍ଡ ମେମ୍ବର ଗୁରୁତର ହୋଇଛନ୍ତି। ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ବୋରିଗାଁରେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟିଛି। ପୀଡ଼ିତଙ୍କ ଘର ସହିତ ଚାରୋଟି ଘର ଜଳିଯାଇଛି। ବୋରିଗାଁ ବଡ଼ବନ୍ଧ ସାହି ପ୍ରଫୁଲ୍ଲ ରାଉଳଙ୍କ ଘରେ ଘଟିଛି ଏଭଳି ଘଟଣା। ଗତକାଲି ରାତି ପ୍ରାୟ 10:30ରେ ଗ୍ୟାସ୍ ଲଗାଇବା ସମୟରେ ତାହା ଲିକ୍ ହୋଇ ଅଘଟଣ ଘଟିଥିଲା। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ତାର ପ୍ରଭାବରେ ଆଖପାଖ ଚାରି ବଖରା ଘର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ପ୍ରଫୁଲ୍ଲଙ୍କ ନିଜ ଘର ପୁରା ଭାଙ୍ଗି ଯାଇଥିବା ବେଳେ ଆଖପାଖ ଘର ଫାଟି ଆଁ ହୋଇଯାଇଛି। ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘରେ ଅନ୍ୟ ସଦସ୍ୟ ନଥିଲେ, କେବଳ ପ୍ରଫୁଲ୍ଲ ହିଁ ଏକୁଟିଆ ଥିଲେ। ଖବର ପାଇ ଅଗ୍ନିଶମ ଟିମ୍ ଆସି ନିଆଁ ଲିଭାଇଥିଲେ। ପୋଲିସ ଓ ଟାଟା ପାୱାର ଟିମ୍ ଆସି ଯାଞ୍ଚ କରିଥିଲେ। ଆଲୋକ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଲୋକ, ଏବେ ୱାର୍ଡ ମେମ୍ବର ଯେ ଗୁରୁତର ମେଡିକାଲରେ ଭର୍ତ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ରହିଛି ଏବଂ ସିଲିଣ୍ଡର ବ୍ଲାଷ୍ଟ କେମିତି ହେଲା?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ପ୍ରଫୁଲ୍ଲ ଯିଏ ରହିଛନ୍ତି ତାଙ୍କ ଅବସ୍ଥା ଗୁରୁତର ରହିଛି, ଯାହାକି ବ୍ରହ୍ମପୁର ଏମକେସିଜିରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି ରହିଛି କଥା ଯଦି କହିବା, ଏଇ ଘଟଣା ଗତକାଲି ରାତି 10:30ରୁ 11 ଘଣ୍ଟା ସମୟରେ ପ୍ରଫୁଲ୍ଲ ଯିଏକି ଘରେ ଏକୁଟିଆ ରହୁଥିଲେ, ଆଉ ସେଇ ସମୟରେ ଘର ଭିତରେ ଯେତେବେଳେ ରୋଷେଇ କରିବାକୁ ଯାଇଥିଲେ ହଠାତ୍ ବ୍ଲାଷ୍ଟ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ଅଞ୍ଚଳର ଯୋଉ 3ରୁ 4ଟି ଘର ଯୋଉ ରହୁଛି, ସେ 3ରୁ 4ଟି ଘରକୁ ମଧ୍ୟ ଘରର କାନ୍ଥ ମଧ୍ୟ ଫାଟିବାର ଦେଖିବାକୁ ମିଳୁଛି। ଯେତେବେଳେ ଏଇ ଘଟଣା ଘଟିଥିଲା, ଘଟଣା ଘଟିବା ପରେ ଅଗ୍ନିଶମ ବିଭାଗ ମଧ୍ୟ ଯାଇ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପଟେ ଯୋଉ ଟିପିସୋଡିଏଲ ଯୋଉ ରହିଛନ୍ତି, ଟିପିସୋଡିଏଲ ମଧ୍ୟ ଯାଇ ସେଠାରେ ପହଞ୍ଚି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ଉଭୟ ଚେଷ୍ଟାରେ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଥିଲା।
ଓକେ, ଏବଂ ସିଲିଣ୍ଡର ବ୍ଲାଷ୍ଟ ଏତେ ଜୋର, ଏତେ ଭୟଙ୍କର ହୋଇଥିଲା ଯେ ଆଖପାଖ ଘର ମଧ୍ୟ ଫାଟି ଯାଇଥିଲା, ଏ ପ୍ରକାର କଥା ସାମ୍ନାକୁ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସାହୁ, ପ୍ରତିନିଧି ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଆମକୁ ସୂଚନା ଦେଇଥିଲେ।